ନମସ୍କାର, ଆସନ୍ତୁ ଦେଖିବା ଆଜି ନ୍ୟୁଜ୍ର ହେଡ଼ଲାଇନ୍ସ। ଭଦ୍ରକରେ ସଫଳ ହେଲା ଓଡ଼ିଶା ବନ୍ଦ। ସୂର୍ଯ୍ୟପୁର ମୌଜାରେ ପ୍ରସ୍ତାବିତ ଭାରତ ତିଆରି ଠିପିବନ୍ଦ ବିଦେଶୀ ମଦ ଦୋକାନ ଖୋଲାଯିବାକୁ ନେଇ ଜିଲ୍ଲା ପ୍ରଶାସନ ଓ ଅଞ୍ଚଳବାସୀଙ୍କ ଆଲୋଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାମପନ୍ଥୀ ମିଳିତ ମଞ୍ଚ ପକ୍ଷରୁ ଆଜି ଦିଆଯାଇଥିବା 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଭଦ୍ରକରେ ସଫଳ ହୋଇଛି। ବାମପନ୍ଥୀ ନେତା ଦିବ୍ୟସିଂହ ନାୟକ, ଚନ୍ଦ୍ରଶେଖର ନାୟକ, ସମର ବଳ, ରାଧା ଦାସ, ଗିରିଧାରୀ ନାଥ, ଶୁଭେନ୍ଦୁ ପ୍ରତାପ ମହାନ୍ତି, ଡକ୍ଟର ପ୍ରହ୍ଲାଦ ପତି, କାଳିନ୍ଦୀ ପାତ୍ର, ଶେଖ କାଲୁ, ଶେଖ କମର, ରମେଶ ଜେନା, ବିଭୁ କଲ୍ୟାଣ ନାୟକ, ବିମ୍ବାଧର ବାରିକ ପ୍ରମୁଖ ସକାଳ 6ଟା ଠାରୁ ଦୋକାନ ବଜାର, 16 ନମ୍ବର ଜାତୀୟ ରାଜପଥ ବନ୍ଦ କରି ଦିନ 10ଟା ସମୟରେ ପିକେଟିଂ କରିଥିଲେ। କୋର୍ଟ, ପୋଷ୍ଟ ଅଫିସ, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରାଇଥିଲେ। ପରେ ବନ୍ଦ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ, ତହସିଲ କାର୍ଯ୍ୟାଳୟ ଆଦି ସମ୍ମୁଖରେ ପଥପ୍ରାନ୍ତ ସଭା କରିଥିଲେ।
ଭାରତବର୍ଷରେ ଏଇଭଳି ଜନବିରୋଧୀ ନିଷ୍ପତ୍ତି ମୋଦି ନେଉଥିଲା ବେଳେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯାହାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେ ଓଡ଼ିଶା ଜଣେ ଅନ୍ୟତମ ବରପୁତ୍ର, ସିଏ ନରେନ୍ଦ୍ର ମୋଦିଙ୍କର ଅନ୍ଧସ୍ତବକ ସାଜିକିରି ସେ ଯେତେବେଳେ ପେଟ୍ରୋଲ ଡିଜେଲ ଦାମ ବଢ଼ାଉଛି, ଇଏ ଆସେମ୍ବଲିରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଉନାହାନ୍ତି କିମ୍ବା ତାଙ୍କ ଦଳ ତରଫରୁ ରାଜରାସ୍ତା ଉପରେ ଆନ୍ଦୋଳନ ନାହିଁ। ସିଏ ପ୍ରେସ୍ ଷ୍ଟେଟମେଣ୍ଟ ଦେଇକରି ଦାବି କରୁନାହାନ୍ତି, ଯେପରି ବାମପନ୍ଥୀ ଦଳର ସରକାର ଅଛି କେରଳରେ, ବାମପନ୍ଥୀ ଦଳର ମୁଖ୍ୟମନ୍ତ୍ରୀ ଯିଏ ସେଠି ସାଥୀ ପିନାରାଇ ବିଜୟନ, ସିଏ ପ୍ରତିବାଦ କରୁଛନ୍ତି ଲୋକଙ୍କୁ ନେଇକିରି।
ମଧ୍ୟାହ୍ନ 12ଟା ପରେ ଏହି ବନ୍ଦ ପ୍ରତ୍ୟାହୃତ ହୋଇଥିଲା। ରାଜପଥରେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଦିନ 12ଟା ଠାରୁ 2ଟା ପର୍ଯ୍ୟନ୍ତ କିଛି ଦୋକାନ ମଧ୍ୟ ଖୋଲାଯାଇଥିବା ଦେଖିବାକୁ ମିଳିଥିଲା। ଅବକାରୀ ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ ଧାମନଗର ନିର୍ବାଚନ ମଣ୍ଡଳୀର ଧୂସୁରୀ ପଞ୍ଚାୟତର ସୂର୍ଯ୍ୟପୁର ମୌଜାରେ ଏକ ପ୍ରସ୍ତାବିତ ଭାରତ ତିଆରି ଠିପିବନ୍ଦ ବିଦେଶୀ ମଦ ଦୋକାନ ଖୋଲାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ଖୋଲାଯିବାକୁ ଥିବା ଏହି ମଦ ଦୋକାନ ବିରୁଦ୍ଧରେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଦୁଇଟି ପଞ୍ଚାୟତର ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ପ୍ରଦୀପ୍ତ କୁମାର ଦାସ, ଗୁଇନ୍ଦା ବିଭାଗ ଡିଏସ୍ପି କମଳଲୋଚନ ଭୂୟାଁ, ଧାମନଗର ଡିଏସ୍ପି ବିଜୟ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଏହି ମଦ ଦୋକାନ ବିରୋଧକୁ ସମ୍ପୂର୍ଣ୍ଣ ଭାବରେ କିପରି ପ୍ରତିହତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ମଦ ଦୋକାନ ଖୋଲାଗଲେ ଅଞ୍ଚଳବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ଚନ୍ଦ୍ରଶେଖର ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ଚନ୍ଦ୍ରଶେଖର ନାୟକ, ଓଡ଼ିଶା କୃଷକ ସଭାର ଜିଲ୍ଲା ପ୍ରେସିଡେଣ୍ଟ।
ଏ ଯେଉଁ ମଦ ଦୋକାନ ଯେଉଁ ସ୍ଥାନାନ୍ତର ଦାବିରେ ଯେଉଁ ଆପଣମାନେ ଆଜି ବୈଠକ ବସିଥିଲେ, ୟାର କ'ଣ ପ୍ରକୃତରେ କାରଣ କ'ଣ?
ତେଣୁ ଧୂସୁରୀ ଜିପିର ପାୟସାହି ଛକରୁ ଅସ୍ତକ ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯାଇଛି, ସେଠି ଏମାନେ ମଦ ଦୋକାନ ଖୋଲିବାର ଯେଉଁ ପ୍ରସ୍ତାବ ରଖିଛନ୍ତି, ଆମର ସେଟା ସବୁବେଳେ ଅହର୍ନିଶ ଲୋକଙ୍କର, ହଜାର ହଜାର ଲୋକଙ୍କର ଯାତାୟାତ ରାସ୍ତା, ସ୍କୁଲ କଲେଜ ଛୁଆଙ୍କର ସବୁବେଳେ ସେ ଗୋଟେ ଯିବା ଆସିବା କରନ୍ତି। ତେଣୁ ଆମର ମୁଖ୍ୟ ରାସ୍ତା ସିଏ। ତେଣୁ 7-8 ଖଣ୍ଡ ଗାଁର ଲୋକ ସେ ରାସ୍ତା ଉପରେ ନିର୍ଭର କରିକି ଚଳାଚଳ କରନ୍ତି। ତେଣୁ ସେ ରାସ୍ତା କଡ଼ରେ ମଦ ଦୋକାନ ଖୋଲାଗଲେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ ହେବ ଏବଂ ପିଲାମାନଙ୍କର ଧନଜୀବନ ପ୍ରତି ବିପନ୍ନ, ମାନେ ଅସୁରକ୍ଷିତ ରହିବ। ତେଣୁ ଆମେ ଚାହୁଁଛୁ ସେଠି ମଦ ଦୋକାନ ଖୋଲା ନଯାଉ।
ଆଜିର ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।